ଚାଲିଛି। ଯେହେତୁ ରାଜ୍ୟ ସରକାରଙ୍କ ଯେଉଁ ଲକଡାଉନ, ଯେଉଁ 21 ଦିନ ଲକଡାଉନ ଘୋଷଣା ହେଇଥିଲା, ତେବେ କିଛି ମାତ୍ରାରେ ସମ୍ପୂର୍ଣ୍ଣ ହେଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇନଥିଲା। ତେବେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ, ଚତୁର୍ଥ ଲକଡାଉନ ହେଇଛି, ଏ ଲକଡାଉନରେ ରାଜ୍ୟ ସରକାର ପିଡିଏସ୍ ଚାଉଳ ଯୋଗାଉଛନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତକୁ 200 ଟଙ୍କା ଖାଦ୍ୟ ପାଇଁ ଆହ୍ୱାନ କରିଥିଲେ ଏବଂ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମୁଁ ସିଧାସଳଖ କ୍ୟାମେରାମ୍ୟାନ୍ ପର୍ସନ କହିବି, ବର୍ତ୍ତମାନ ଯେଉଁ ଲମ୍ବା ଲାଇନ୍ ହେଉଛି, ଏ ହେଉଛି ଖାଦ୍ୟ ପାଇଁ। କେବଳ ଦିନ ମଜୁରିଆ ହେଉ ବା ଖଟିକିଆ ଲୋକ ହେଉ, ସମସ୍ତେ ବର୍ତ୍ତମାନ ଲକଡାଉନରେ ଘରେ ଅଛନ୍ତି ଏବଂ ଖାଇବାକୁ ପାଉନାହାନ୍ତି। ତେବେ ଏପରି ସ୍ଥଳରେ ରାଜ୍ୟ ସରକାରଙ୍କ ଯେଉଁ ନିୟମ ଥିଲା ଯେ ପ୍ରତ୍ୟେକ ପଞ୍ଚାୟତକୁ 200 ଜଣଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ମିଳିବ, ତେବେ ଏ ପର୍ଯ୍ୟନ୍ତ ଏ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ମିଳିନାହିଁ। ତେବେ ଏକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଯେଉଁ ବର୍ତ୍ତମାନ ମିଳିଛି ପନିପରିବା ଏବଂ ଆଳୁ ପିଆଜ ଭଳି ମିଳିଛି। ତେବେ ଆମ ସହିତ ଜଣେ ମାଉସୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସିଏ ବର୍ତ୍ତମାନ କିଭଳି ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ କ'ଣ କ'ଣ ସରକାର ମିଳିଛି। ମାଉସୀ, ସରକାର ପକ୍ଷରୁ ଆପଣଙ୍କୁ କ'ଣ କ'ଣ ମିଳିଛି ଏପର୍ଯ୍ୟନ୍ତ?
ସରକାର ଚାରିଆଡ଼େ ପାଇଛନ୍ତି, ସବୁ ପଞ୍ଚାୟତରେ। ଆମ ଏ ପଞ୍ଚାୟତରେ କିଛି ପାଇଛନ୍ତି। ଖାଦ୍ୟ ରାନ୍ଧିକି ଲୋକ ଚାରିଆଡ଼େ ଦଉଛନ୍ତି, କିଛି ଦଉଛନ୍ତି। କଞ୍ଚା ପରିବାର ପାଇଛନ୍ତି। ହଁ, ତ ଦୁଇ ତ କାଟି ଅନ୍ତ ଦୁଇ ଚାଉଳ ତ ଦଉଛନ୍ତି, ମାରି ଖାଉଛନ୍ତି, ଭତ୍ତା ବି ମାରି ଖାଉଛନ୍ତି।
ନାଇଁ, ପ୍ରତ୍ୟେକ ପଞ୍ଚାୟତର ଲୋକଙ୍କୁ ଦିଏ, ବୃଦ୍ଧା ବୃଦ୍ଧଜନ ଅସହାୟ ଲୋକ ଅଛନ୍ତି, ତାଙ୍କୁ ରନ୍ଧା ଖାଦ୍ୟ ମିଳୁଛି। ତବେ ବର୍ତ୍ତମାନ ଯୋଉ ଆଜି ମାନେ ଲକଡାଉନ ଯେଉଁ 26 ଦିନ ହେଇଗଲାଣି, ଆପଣଙ୍କୁ କିଛି ମିଳିଛି କି ଏପର୍ଯ୍ୟନ୍ତ?
କିଛି ପାଇଛନ୍ତି।
ତେବେ ଲକଡାଉନ ଆଜି 26 ଦିନ ବା ଦ୍ୱିତୀୟ ପର୍ଯ୍ୟାୟର ଆଜି ଚତୁର୍ଥ ଦିନ, ବର୍ତ୍ତମାନ ସମୟରେ ନା ଆପଣଙ୍କ ରନ୍ଧା ଖାଦ୍ୟ ମିଳିଛି ନା ପ୍ରଶାସନିକ ବ୍ୟବସ୍ଥାରୁ କୌଣସି ସହାୟତା ମିଳିଛି। ତେବେ ଏପରି ସ୍ଥଳରେ ଜଣେ ମଉସା ବି ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ତାଙ୍କୁ କ'ଣ ସହାୟତା ମିଳିଛି। କ'ଣ ସହାୟତା ମିଳିଛି ଆପଣଙ୍କୁ?
କୌଣସି ସହାୟତା ନାହିଁ, କୌଣସି ସହାୟତା।
ଆମ ସରପଞ୍ଚ ବି ଦଉଛି କାହିଁ ନା ୱାର୍ଡ ମେମ୍ବର ବି ଦଉଛି କାହିଁ, ସବୁ ମାର୍କ।
କୌଣସି ପ୍ରକାର ସରପଞ୍ଚ ମଧ୍ୟ ଆମ ଗାଁକୁ ଆସିକି ଦିନେ କହିନି ଯେ ଏଇ ପ୍ରକାର ବିପର୍ଯ୍ୟୟ ଆସୁଛି, ଏଇ ବିପର୍ଯ୍ୟୟ ଭିତରେ ଯେ ତୁମେ ଏରକମ ପ୍ରକାରର ରୁହ କି ତୁମକୁ ଏଇ ସାହାଯ୍ୟ ତୁମକୁ ସରକାର ଦବ କି ରନ୍ଧା ଖାଦ୍ୟ ଦିଆଯିବ, ସେ କୌଣସି ପନ୍ଥା କିଛି ନାହିଁ।
ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଅଛୁ। ଭୋଗରାଇ ବ୍ଲକରେ 50ଟି ପଞ୍ଚାୟତ ଏବଂ 50ଟି ପଞ୍ଚାୟତରେ 49ଟି ପଞ୍ଚାୟତରେ ରନ୍ଧା ଖାଦ୍ୟ ବଣ୍ଟନ ହୋଇସାରିଥିବା ବେଳେ ଏଇ ଯେଉଁ ଟୁକୁରିହାଜିରା ପଞ୍ଚାୟତରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରନ୍ଧା ଖାଦ୍ୟ ବଣ୍ଟନ ହୋଇନାହିଁ। ତେବେ ଏକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଯେଉଁ ଖାଦ୍ୟ ମିଳିଛି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା ଏବଂ ସେ ଭାଇ ମଧ୍ୟ ଅଛନ୍ତି, ଯାହାକି କଞ୍ଚା ପନିପରିବା ଏବଂ କିଛି ଆଳୁ ପିଆଜ ଭଳି ଏମିତି କିଛି ସାମଗ୍ରୀ ବଣ୍ଟନ କରୁଛନ୍ତି। ତାଙ୍କଠୁ ସିଧାସଳଖ ପଚାରି ବୁଝିବା କିଭଳି ରହିଛି ପଞ୍ଚାୟତର ସ୍ଥିତି ଏବଂ କ'ଣ ପାଇଁ ସେ ଆଜି ଲୋକଙ୍କ ସାମ୍ନାରେ ଆସୁଛନ୍ତି। ଆଜ୍ଞା, କ'ଣ କହିବେ?
ଦେଖନ୍ତୁ, ଆକ୍ଚୁଆଲି ଏଠି ପ୍ରଥମ ପର୍ଯ୍ୟାୟ ତ କିଛି ଏଠି ଦିଆଗଲା ନାହିଁ। ମଉସା ମାଉସୀ ଯେଉଁ ଅସହାୟ ପରିସ୍ଥିତିରେ ଯେଉଁ ଅଛନ୍ତି, ଏଇଟା ବିଶେଷ କରି ଏ ପଞ୍ଚାୟତ ହେଉଛି ହରିଜନ, ବହୁତ ବହୁତ ହରିଜନ ବହୁଳ ପଞ୍ଚାୟତ। ତେଣୁ ଏଠି କିଛି ଯେହେତୁ ଦିଆଗଲା ନାହିଁ, ମଉସା ମାଉସୀ ମାନେ ବହୁତ ଦୁଃଖର ସହ ମୋତେ ବହୁତ ଫୋନ୍ କରିଥିଲେ। ତା ଭିତରୁ ଆମର କିରଣ ଭାଇ, ଲକ୍ଷ୍ମୀକାନ୍ତ ଭାଇ, ରେଖା ଦିଦି, ଏମାନେ ସମସ୍ତେ ମୋତେ ଫୋନ୍ କରି ଯେତେବେଳେ କହିଲେ ଯେ ଏଠି କିଛି ମିଳୁନି, ଆମ ପାଇଁ କିଛି ବ୍ୟବସ୍ଥା କରାଯାଉ, ତେଣୁ ଆମେ ସମସ୍ତେ କିଛି ଯୁବକ ଭାଇମାନେ ସବୁ ସାଥିରେ ହେଇ ସମସ୍ତେ କିଛି ସାହାଯ୍ୟରହାତ ବଢ଼େଇ ଏଠି ଯଦି ପନିପରିବା, ଆଳୁ, ପିଆଜ ସବୁ କିଛି ଆମ ନିଜ ହାତରୁ ପଇସା ବଣ୍ଟନ କରିକି ନିଜେ ନିଜେ ଆମର ସବୁ ମାନେ ଦିଆ ନିଆ କରୁଛୁ। କିଛି ସହଯୋଗର ହାତ ବଢ଼େଇଛୁ ବର୍ତ୍ତମାନ ସୁଦ୍ଧା ଆମେ।
ସରକାରଙ୍କୁ କ'ଣ କହିବେ? ସରକାର ଯେଉଁ କହିଛନ୍ତି ଯେ ପ୍ରତି ପଞ୍ଚାୟତରେ ରନ୍ଧା ଖାଦ୍ୟ ମିଳିବ, ଯେଉଁମାନେ ଗରିବ ଅସହାୟ ଲୋକ ଅଛନ୍ତି ସେମାନଙ୍କୁ 200 ଲୋକଙ୍କୁ ଦିଆଯିବ ବୋଲି, ତ ବର୍ତ୍ତମାନ ସମୟରେ ଲକଡାଉନ ଦ୍ୱିତୀୟ ପର୍ଯ୍ୟାୟ, ବର୍ତ୍ତମାନ ସମୟରେ କୌଣସି ସେମାନଙ୍କୁ ମିଳିନାହିଁ ସହାୟତା, ସରକାରୀ ସୁବିଧା। ଏ ବାବଦରେ କ'ଣ କହିବେ ସରକାରଙ୍କ ଅଭିଯୋଗ?
ଏ ବିଷୟରେ ମୁଁ ବିଡିଓଙ୍କୁ ଅବଗତ କରାଇଥିଲି, କିନ୍ତୁ ବିଡିଓ କହିଲେ ଆମେ ତଦାରଖ କରୁଛୁ, ତଦାରଖ କରୁଛୁ କହିକି ଆଜି ପର୍ଯ୍ୟନ୍ତ, ମୁଁ ଏଇଟା କହିଥିଲି ତାଙ୍କୁ ପ୍ରଥମ ପର୍ଯ୍ୟାୟ ସମୟରେ, ଦ୍ୱିତୀୟ ପର୍ଯ୍ୟାୟ ସରିଲା ମଧ୍ୟ କିଛି ତାଙ୍କର ରିପ୍ଲାଏ କିଛି ମିଳିଲା ନାହିଁ କି ତାଙ୍କର ଉପସ୍ଥିତି ମଧ୍ୟ ଆମେ ଜାଣିପାରିଲୁ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ସମସ୍ତେ ଅସନ୍ତୋଷ ପ୍ରକାଶ କରି ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କୁହାଯାଇଛି ଅସହାୟ ଗରିବ ହରିଜନ ଆଦିବାସୀ ଲୋକମାନଙ୍କୁ କିଛି ଖାଦ୍ୟ, ରନ୍ଧା ଖାଦ୍ୟ ବଣ୍ଟନ କରିବା ପାଇଁ, ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କ ପାଖରେ, ସରକାର କିଛି ପଦକ୍ଷେପ ନିଅନ୍ତୁ ଟୁକୁରିଆଜିରା ପଞ୍ଚାୟତ ପାଇଁ, ତାହେଲେ ଆମେ ତାଙ୍କ ପାଖରେ ଉପକୃତ ହବୁ।
ଯେଉଁ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଥିଲି, ଏ ଦୃଶ୍ୟ ହେଉଛି କେତେଟା ନିଜର ପେଟ ପାଇଁ ଯେଉଁଭଳି ଭାବରେ କିଛି ସ୍ୱେଚ୍ଛାସେବୀ ସଂଗଠନ ମାଗଣାରେ ଦେଉଛନ୍ତି ଖାଦ୍ୟ ସାମଗ୍ରୀ। ଏ ନେଇ ବର୍ତ୍ତମାନ ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ସରକାର ଯେଉଁଭଳି ଭାବରେ ଘୋଷଣା କରିଥିଲେ, ତେବେ ସେ ଘୋଷଣା ମାତ୍ରାରେ ଏପର୍ଯ୍ୟନ୍ତ ଏମାନଙ୍କୁ ସେମିତି କିଛି ସହାୟତା ମିଳିନାହିଁ। ତେବେ ସରକାରଙ୍କୁ ଯଦି ଏମାନେ ଅନୁରୋଧ କରୁଛନ୍ତି ଯେ ସରକାରୀ ସହାୟତା ମିଳୁ ବୋଲି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, ନ୍ୟୁଜ୍ ଓଡ଼ିଶା 24।